Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 7 ନଭେମ୍ବର 2022ରେ, ତାର ଥାର୍ଡ଼ ସିଫ୍ଟର କିଛି ମେମୋରି ବେସ୍ କ୍ୱେଶ୍ଚିନ୍ ଆମକୁ ମିଳିଛି, ଯାହାକୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ଏ ଭିଡ଼ିଓରେ ଆମେ 7 ନଭେମ୍ବର 2022ର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ସେକେଣ୍ଡ ସିଫ୍ଟ, ଫାର୍ଷ୍ଟ ସିଫ୍ଟର କିଛି ରହିଯାଇଥିବା କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଆପଣ ପଚାରିଥିଲା, "Salandi river is the tributary of which river?" ତ ଦେଖନ୍ତୁ, ସାଳନ୍ଦୀ ରିଭରଟା ହେଉଛି tributary of Baitarani river. Next question ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା, "New India daily newspaper publish by whom?" ତ ଦେଖନ୍ତୁ, New India daily newspaper publish କରିଥିଲେ ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଗ୍ରୀସର କରେନ୍ସି। ତ ଦେଖନ୍ତୁ, ଗ୍ରୀସର କରେନ୍ସି ହେଉଛି ଆମର ୟୁରୋ। ତ ଗ୍ରୀସ୍ ହେଉଛି ୟୁରୋପର ପାର୍ଟ, ଯାହାକି ଆପଣ ଜାଣିଥିବେ ଭଲ ଭାବରେ। ତ ଗ୍ରୀସର କରେନ୍ସି ହେଉଛି ୟୁରୋ। କ୍ୟାପିଟାଲ ହେଉଛି ଗ୍ରୀସର ଏଥେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who got Nobel Prize 2022 in literature?" ଦେଖନ୍ତୁ, 2022ରେ ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚରରେ, ସେ ହେଉଛନ୍ତି ଆନି ଏର୍ନକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଲୋଧି ଡାଇନାଷ୍ଟି ଫାଷ୍ଟ ରୁଲର। ଦେଖନ୍ତୁ, ଲୋଧି ଡାଇନାଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ବହଲୁଲ ଲୋଧି। ଆଉ ଲାଷ୍ଟ ରୁଲର ଯଦି ପଚାରିବ, ତାହେଲେ ସଠିକ୍ ଉତ୍ତର ହେଉଛି ଇବ୍ରାହିମ ଲୋଧି। ତ ଆପଣ ପଚାରିଥିଲା ଲୋଧି ଡାଇନାଷ୍ଟିର ଫାଷ୍ଟ ରୁଲର, ତ ବହଲୁଲ ଲୋଧି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Yogeshwar Dutt associated with which sport?" ଦେଖନ୍ତୁ, ଯୋଗେଶ୍ୱର ଦତ୍ତ ହେଉଛନ୍ତି ରେସଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which country share smallest land border?" ତ ଦେଖନ୍ତୁ, ଅପସନ୍ରେ ଆପଣଙ୍କର ଆଫଗାନିସ୍ତାନ ନଥିଲା, ତ ସେତେବେଳେ ଆପଣଙ୍କ ଆନ୍ସର ହେବ ଭୁଟାନ। ଯଦି ଆଫଗାନିସ୍ତାନ ଥିବ, ତାହେଲେ ଆଫଗାନିସ୍ତାନ ହେବ ସଠିକ୍ ଉତ୍ତର। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅପସନ୍ ଆଫଗାନିସ୍ତାନ ନଥିବ, ସେତେବେଳେ ଆପଣଙ୍କର ଆନ୍ସର ହେବ ଭୁଟାନ, ଯାହାକି 699 କିଲୋମିଟର। ଆନ୍ସର ସଠିକ୍ ଉତ୍ତର ହେବ ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "How many state touch border Pakistan?" ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଭଲ ଭାବରେ ଯେ ଜମ୍ମୁ ଆଣ୍ଡ କାଶ୍ମୀର, ଲଦାଖ ବର୍ତ୍ତମାନ ୟୁନିୟନ ଟେରିଟୋରି ଅଛି। ତେଣୁ ଆପଣଙ୍କର ଗୁଜୁରାଟ, ରାଜସ୍ଥାନ ଆଉ ପଞ୍ଜାବ ବର୍ଡ଼ର ଟଚ୍ କରୁଛି ଆମର ପାକିସ୍ତାନକୁ। ତ ସଠିକ୍ ଉତ୍ତର ହେଉଛି 3। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who appoints National Commission for Schedule Caste chairman?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ର୍ୟାମ୍ର ଫୁଲ୍ ଫର୍ମ। ଦେଖନ୍ତୁ, ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who gave the title Utkalmani to Gopabandhu Das?" ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କୁ ଯିଏ ଟାଇଟଲ୍ ଦେଇଥିଲେ ଉତ୍କଳମଣି, ସେ ହେଉଛନ୍ତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଓଡ଼ିଶାର ଫୋକ୍ ଡ୍ୟାନ୍ସ। ତ ଓଡ଼ିଶାର ଦେଖନ୍ତୁ, ଫୋକ୍ ଡ୍ୟାନ୍ସ ହେଉଛି ଆମର ଡାଲଖାଇ। ଏହା ସହିତ ଯଦି ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ ପଚାରିଥିବ, ତ କ୍ଲାସିକାଲ ଡ୍ୟାନ୍ସ ହେଉଛି ଆମର ଓଡ଼ିଶୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା 42nd constitutional amendment related question ପଚାରିଥିଲା। ତ ଏଇ କ୍ୱେଶ୍ଚିନ୍ଟା ଆସିଥିଲା କି ନାହିଁ, ଆପଣମାନେ ନିଶ୍ଚିତ ଟିକେ କମେଣ୍ଟରେ ମେନସନ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Ghumur dance belong to which state?" ଦେଖନ୍ତୁ, ଏଇଟା ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। ଘୁମୁର ଡ୍ୟାନ୍ସଟା ବିଲଙ୍ଗ ହେଉଛି ରାଜସ୍ଥାନ, ଏଇଟା ହେଉଛି ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା EEPROM, ଯେଉଁଟାରେ କି ଆମେ ଫୁଲ୍ ଫର୍ମ ମାନେ ଡିସ୍କସନ୍ କରିଥିଲେ। ତ କ୍ୱେଶ୍ଚିନ୍ ଏଇଭଳି ପଚାରିଥିଲା ସେକେଣ୍ଡ ସିଫ୍ଟରେ ଯେ EEPROMଟା ଅଲସୋ ନୋନ୍ ଆଜ୍, ତ ତାକୁ କୁହାଯାଏ ଫ୍ଲାସ୍ ମେମୋରି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which file system develop by Microsoft?" ଦେଖନ୍ତୁ, ଅପସନ୍ରେ ଆପଣ ଥିଲା HDFS, NTFS, UTF, SSD। ତ ଏଠାରେ ସଠିକ୍ ଉତ୍ତର ହେଉଛି ମାଇକ୍ରୋସଫ୍ଟ ଦ୍ୱାରା ଆମର ଡେଭଲପ୍ କରାଯାଇଥିଲା NTFS। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Shortcut key to minimize a presentation." ତ ଦେଖନ୍ତୁ, ସର୍ଟକଟ୍ କି ଦରକାର ଯେଉଁଟା ମିନିମାଇଜ୍ କରିବା ପାଇଁ ପ୍ରେଜେଣ୍ଟେସନ୍, ସେତେବେଳେ ହେଉଛି Windows plus M। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା IMPSର ଫୁଲ୍ ଫର୍ମ। ଦେଖନ୍ତୁ, IMPSର ଫୁଲ୍ ଫର୍ମ ହେଉଛି immediate payment service. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ସିଲିକନ୍ ସିଟି ଅଫ୍ ଇଣ୍ଡିଆ। ତ ସିଲିକନ୍ ସିଟି ଅଫ୍ ଇଣ୍ଡିଆ ହେଉଛି ବେଙ୍ଗଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ବାଇଚୁଙ୍ଗ ଭୁତିଆ ଆସୋସିଏଟେଡ୍ ସ୍ପୋର୍ଟ। ଦେଖନ୍ତୁ, ବାଇଚୁଙ୍ଗ ଭୁତିଆ ଆସୋସିଏଟେଡ୍ ସ୍ପୋର୍ଟ ହେଉଛି, ସେ ହେଉଛନ୍ତି ଫୁଟବଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଭୋଇ ଡାଇନାଷ୍ଟି ଫାଉଣ୍ଡର। ଦେଖନ୍ତୁ, ଭୋଇ ଡାଇନାଷ୍ଟି ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା କ୍ଲାସିକାଲ ଡ୍ୟାନ୍ସ ଅଫ୍ ଓଡ଼ିଶା। ତ ଅଲରେଡ଼ି ଏଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ଓଡ଼ିଶୀ ହେଉଛି ଆମର କ୍ଲାସିକାଲ ଡ୍ୟାନ୍ସ।
ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, White label ATM which bank first introduce in India? ଦେଖନ୍ତୁ, ହ୍ୱାଇଟ୍ ଲେବୁଲ୍ ATM ଆମର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଇଣ୍ଡିକ୍ୟାସ୍ ନାଁରେ, ତ ଟାଟା କମ୍ପାନୀ ଦ୍ୱାରା। ତ ତାର ଫୁଲ୍ ଫର୍ମଟା ମନେ ରଖନ୍ତୁ, ଟାଟା କମ୍ପାନୀର ଯେଉଁଟା ପ୍ରଥମେ ଥିଲା, ଯେଉଁଟାକୁ ମିଳିଥିଲା, ସେ ହେଉଛି TCPSL, ଯାହାକି ଟାଟା କମ୍ୟୁନିକେସନ୍ ପେମେଣ୍ଟ ସଲ୍ୟୁସନ୍ ଲିମିଟେଡ଼କୁ ମିଳିଥିଲା ଆଉ ଇଣ୍ଡିକ୍ୟାସ୍ ନାମରେ ଲଞ୍ଚ ହେଇଥିଲା। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ଇଣ୍ଡିକ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା HDMIର ଫୁଲ୍ ଫର୍ମ। ଦେଖନ୍ତୁ, HDMIର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ତ ଆପଣଙ୍କର ଏଇଭଳି କୋଶ୍ଚିନ୍ ଗୁଡ଼ିକ ମିଳିଥିଲା ପାଖାପାଖି ଦେଖନ୍ତୁ, 24ଟା କୋଶ୍ଚିନ୍ ମୁଁ ଡିସ୍କସନ୍ ଏ ଭିଡ଼ିଓରେ କଲି। ତ ଆପଣଙ୍କ ଦେଖନ୍ତୁ, ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ ଯାହାକି ପିଲାମାନେ ସେଣ୍ଡ କରିଥିଲେ, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରାଇ ଦେଇଛି। ଆଉ ଯଦି ଆପଣ ଦେଖନ୍ତୁ, ଥାର୍ଡ଼ ସିଫ୍ଟର ବହୁତ କମ୍ କୋଶ୍ଚିନ୍ ମିଳିଥିଲା। ତ ଥାର୍ଡ଼ ସିଫ୍ଟ ଆପଣଙ୍କର 7 ନଭେମ୍ବର 2022ର ଥାର୍ଡ଼ ସିଫ୍ଟର ଆଉ ଯଦି କିଛି କୋଶ୍ଚିନ୍ ଆପଣ ମନେ ଅଛି, BSS ପରୀକ୍ଷା ଆପଣ ଦେଇଥିଲେ, ତ ନିହାତି କୋଶ୍ଚିନ୍ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ଏହା ସହିତ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଆପଣଙ୍କର ଡେସ୍କ୍ରିପସନ୍ ମୁଁ ଲିଙ୍କରେ ଦେଇଦେଇଛି। ତ ଆପଣ ଡାଇରେକ୍ଟ ସେଠାରେ ମଧ୍ୟ ଯାଇକି ମେମୋରି ବେସ୍ କୋଶ୍ଚିନ୍ ଯଦି ଆପଣଙ୍କର ମନେ ଅଛି, ତାହେଲେ ନିଶ୍ଚିତ ସେୟାର କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏହା ସହିତ PDF ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମିଳିଯିବ। ତ ଆପଣ PDF ଦେଖିକି ମଧ୍ୟ ପଢ଼ିପାରିବେ, ଏହା ସହିତ ଭିଡ଼ିଓରୁ ମଧ୍ୟ ଦେଖିକି ପଢ଼ିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.